ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ସ୍ଥିତ ହିନ୍ଦୀ ପ୍ରଚାର ସଭାରେ 11ତମ ଆର୍ଟ ଅଫ୍ ଗିଭିଂ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ବଣିକ ସଂଘ, ବରିଷ୍ଠ ନାଗରିକ ସଂଘ, ପରିବା ସଂଘଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ କେକ୍ କାଟି ପାଳନ କରିଥିଲେ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଏହାର ପ୍ରଚାର ପ୍ରସାରରେ ନିଜର ମୂଲ୍ୟବାନ ସମୟକୁ ସମାଜ ସେବାରେ ନିୟୋଜିତ କରିବା ଏବଂ ଗରିବଙ୍କ ମୁହଁରେ ହସ ଫୁଟାଇବା ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ନିହାତି ଆଜି ଗୋଟିଏ ସୁନ୍ଦର ନିଆରା କାର୍ଯ୍ୟକ୍ରମ ହେଇଛି, ଯାହାକି ଏୟୁଜିର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଆଜି ପୁରୁଷୋତ୍ତମପୁର ହିନ୍ଦୀ ପ୍ରଚାର ଭବନ ଠାରେ ଆୟୋଜିତ ହେଉଛି ଏୟୁଜି ପ୍ରୋଗ୍ରାମ। ଏହି ଏୟୁଜି ପ୍ରୋଗ୍ରାମରେ କେକ୍ କାଟି ସମସ୍ତଙ୍କ ସହିତ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି। ଅରୁଣ ସାର୍, କ'ଣ କହିବେ?
ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ଆମର ସଂଯୋଜିକା ତଥା ରିପୋର୍ଟର ସୋନାଲି ଭଉଣୀଙ୍କର ସଂଯୋଜନାରେ ହେଇଥିବାରୁ ଆମେ ସମସ୍ତେ ଖୁସି ଏବଂ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଏ କାର୍ଯ୍ୟକ୍ରମ ଆହୁରି ପ୍ରଚାରିତ ହେବ ଏବଂ ଆର୍ଟ ଅଫ୍ ଗିଭିଂରେ ଯେଉଁ ଚିନ୍ତାଧାରା, ମାନସିକତା ଲୋକଙ୍କ ଭିତରେ ବଢ଼ିବ। ଲୋକମାନେ ପ୍ରକୃତରେ ଅଭାବ, ଅସୁବିଧା, ସ୍ୱାସ୍ଥ୍ୟ ବା ପ୍ରତ୍ୟେକ ଜାଗାରେ ଆମେ ଅନ୍ୟକୁ ସାହାଯ୍ୟ କରିବା, ସମ୍ବେଦନା ଜ୍ଞାପନ କରିବା, ତା ସହିତ ସେମାନଙ୍କର ନିଡ୍ ସମୟରେ ଆମେ ତାଙ୍କୁ ଷ୍ଟାଣ୍ଡ ହେବା।
ଏହାପରେ ମୁଁ ପ୍ରଫୁଲ୍ଲ ରଥ ସାର୍, ଯିଏକି ଆମର ସଂଯୋଜକରେ ବହୁତ ସାହାଯ୍ୟ କରିଛନ୍ତି ବି ମଧ୍ୟ। ସାର୍, କ'ଣ କହିବେ ଆଜି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ?
ଯେଉଁମାନେ ଡିଷ୍ଟ୍ରେସେଡ଼ ପର୍ସନ୍ସ, ଅଭାବ ଅନଟନ ଭିତରେ ଗତି କରୁଛନ୍ତି, ସେମାନଙ୍କୁ ସମାଜରେ କିଛି ସାହାଯ୍ୟ କରିବା। ଯଦି ଆମର ଶକ୍ତି ଯାହା ଅଛି, ସମ୍ବଳ ଯାହା ଅଛି, ଆମେ କିଛି ଅପରକୁ ସାହାଯ୍ୟ କଲେ ତାର ହୁଏତ ଗୁଜୁରାଣ ମେଣ୍ଟିଯିବ ଏବଂ ତାର କିଛି ମନରେ ସନ୍ତୋଷ ଆସିବ, ଆଗ୍ରହ ଆସିବ। ତେଣୁ ଆଜି କାର୍ଯ୍ୟକ୍ରମରେ ମୁଁ ବିଶେଷ ଖୁସି ହେଲି। ସାମନ୍ତ ସାର୍ଙ୍କର ଏ କାର୍ଯ୍ୟକ୍ରମ ଆଜି ସବୁଠି ଚାଲିଛି। ଏ ଅଭାବ ଅନାଟନ ଦୂର ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ।
ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ଆମର ଆଇଡ଼ିଆଲ୍ସ ମାନେ ଅଛନ୍ତି, ଯାହାକି ପୂର୍ବ ଭାବେ ଯଦି ଦେଖିବା ଆମେ ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ସନ୍ଥ କବି ଏବଂ ମହାତ୍ମା ଗାନ୍ଧୀ ମାନେ ମଧ୍ୟ ଅଛନ୍ତି। ଏହାର ଆଦର୍ଶରେ ଅନୁପ୍ରାଣିତ ହୋଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ନିଆରା କାର୍ଯ୍ୟକ୍ରମରେ ଆଜି ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ।